Good morning. ଆଉ ଆଜି ସକାଳୁ ମୁଁ ପୂଜା କରିସାରିଲିଣି। ସୁମନ ବି ଠାକୁର ପୂଜା କରୁଛି ଆଉ ମୁଁ ତ ଠାକୁର ପୂଜା କରିସାରିଲିଣି। ଆଉ ଆଜି ଆମର ଟିକେ ଶ୍ରାଦ୍ଧ ହେବ, ସେଥିପାଇଁ ଠାକୁର ଆମର ଶୋଇଲେଣି। ଏବେ ତ ବହୁତ ଫୁଲ ଫୁଟୁଛି, ଫୁଲ ପୁରା ଲୋଭ ଲାଗୁଛି। ମୁଁ ପୁରା ଆଜି ଝୁଡ଼ିଏ ଫୁଲ ତୋଳିକି ଆଣିଛି। ପଡ଼ିବ, ଚାଲ। ଆଉ ଶ୍ରାଦ୍ଧ ପାଇଁ ତ ସବୁ ରେଡ଼ି। ମୁଁ କ୍ଷୀର ତଲ ଏଠି ବସେଇ ସାରିଛି, ମଟର ବତୁରା ହେଇଛି, ଆଉ ସବୁ ଧୁଆ ଧୁଇ କରାହେବ, ଥୁଆ ହେବ।
ଓಂ ଆପ୍ୟାୟତ ସମନ୍ତ ଦେବୀ ସ୍ୱସ୍ୱ ସମಂ ରସ୍ୟ ଅଭାବ୍ୟಂ ସ୍ନ ସଂହିତ ଶ୍ରବଣା ମୁଖାଗର ପ୍ରଣୟାଗୋ ସିଦାରି ସଦଦେବୀ ସୁପୁତ୍ରମସି ମୃତମସି ଧାମନାମାସ୍ମନ ଦୃଷ୍ଟମନମୟ ଉପଗୀତମୟ ସର୍ବାଗସ୍ତୁଗତવ્ୟಂ ଯସ୍ମରି ପୁନରୀତ ସମାଭ୍ୟାಂ ନରସଜି ମଧୁନକ୍ତ ମୃଦ ଯଶଃ ମଧୁବାତାରତାୟୁଧି ମଧୁକ୍ଷରಂ ସିନ୍ଧିବହ ମାତରಂ ସନ୍ଦସ୍ପତି ମଧମାଙ୍ଗସ୍ୱ ସୂର୍ଯ୍ୟହಂ ତମ ପ୍ରଶସ୍ୟ ବିଶ୍ୱସ୍ୱତନମଘମ୍ନସ୍ଥିତନ୍ଦ୍ର ମୃଗୀ ବଦବଚହಂ ଭୂର୍ଭୁବସ୍ୱଃ
ଭୋଜି ପାଇଁ ପୁରା ରେଡ଼ି। ଆଳୁ, ବାଇଗଣ, ଟମାଟୋ, ପୋଟଳ, କାଙ୍କଣ ଆଉ କଖାରୁ ଏସବୁ ରେଡ଼ି ହେଇଛି। ଏବେ ମୁଁ ବାସ୍ କାଟାକାଟି କରିବି, ତାପରେ ତେଜପତ୍ର ପକାଇ ଦେଇଛି ତରକାରୀ ପାଇଁ। ଆଉ ଟିକେ ଜିରା, ତେଲ ତତେଇଲାଣି। କାନ୍ଦୁଛି ପଡ଼ିଗଲା ବୋଲି। ତରକାରୀ କରିବି ଚୁଲିରେ, କ୍ଷୀରି ହେବ ଆଉ ଭାତ ହେବ ଗ୍ୟାସ୍ରେ, କାରଣ ଗ୍ୟାସ୍ରେ ଏତେ ବଡ଼ ଡେକ୍ଚିରେ ଫୁଟିବନି ଠିକ୍ସେ, ସେଥିପାଇଁ ପାଉନି ଜାଳ। ଆଉ ଅଦା ରସୁଣ ପେଷ୍ଟ କରିଦେଇଛି ମୁଁ। ସେ ଲେସୁଣିରୁ ଖସି ପଡ଼ିଲା, ସେଥିପାଇଁ କାନ୍ଦୁଛି ସିଏ। କୋଉଠି ପଡ଼ିଲୁ? କୋଉଠି ପଡ଼ିଲୁ? ଲେସୁଣି ପଡ଼ିଗଲୁ। ହଁ, କାନ୍ଦ ନା, କିଛି ହେଇନି, କିଛି ହେଇନି। ଦେଖ କ'ଣ ହେଲା, ଦେଖିଆ। ଏଇଟା ଏଇଟା ହେଲା। ହଁ, ଫ୍ୟାନ୍ ଲାଗିଛି, ଭଲ ହେଇଯିବ। ତୁ କ'ଣ ପାଇଁ ତାପରେ ଚଢ଼ୁଥିଲୁ? ଆଉ ଚଢ଼ିବୁନି, ପୋଲିଓ ଖାଇଯିବୁ। ପୋଲିଓ ଖାଇଯିବୁ କି? ପଇଲା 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 ପଇଲା, ହସିଲା ତ, ହସିଲା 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 ହସିଲା। ଏଇନୁ ବା କାନ୍ଦୁଥିଲୁ ତୁ। ଆମର କେତେ ଆମ୍ବ ଏଇଠି ଅଛି ଦେଖିବା, ଉଠିଲୁ ଦେଖିବୁ ଆମ ଆମ୍ବ ଦେଖିବା। ଆମର ଏଇଠି କେତେ ଗୁଡ଼େ ଆମ୍ବ ଅଛି, ଦେଖିଦେବେ ସମସ୍ତେ। ଏ ମାମା, ମୋ ଝିଅ ଗୋଡ଼ରେ ବସି କେତେଟା ଦାନ୍ତ ଗଣ୍ଡି ଦେଖିବୁ। ଏକ, ଦୁଇ, ପାଟି ବନ୍ଦ କଲା। ଦେଖାଗଲା, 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 କାନ୍ଦୁଛି, ଦେଖାଗଲା ଦାନ୍ତ। ସୁମନ ଶୋଇପଡ଼ିଲାଣି ଆଉ ତରକାରୀ ତ ହେଇଯାଇଛି ରେଡ଼ି। କ୍ଷୀରି ବସିଛି, କ୍ଷୀରିଟା ହେଇନି, ହବ ଆଉ କିଛି ସମୟ ଯିବ। ସରିଲାଣି, ଚୁଲିରେ ବସିଛି ଆଉ ପୂଜା କରାହବ, ତାପରେ ଖିଆ ହବ। ଦେଖିବା କ୍ଷୀରି ଆଜି କେମିତି ହେଇଛି। ମୁଁ ପୁରା ରେଡ଼ି କରିସାରିଛି। ଫାଳେ କରିଲି ଆଉ ଫାଳେ ଥୋଇ ଦେଇଛି, କାରଣ ଅଧିକା ହେଇଯିବ। ଆଉ କ୍ଷୀରି କରିବି, ବଟ୍ ନଡ଼ିଆଟା ଆଜି ଆସିଛି ପୂଜା କରିକିନା, ତ ନଷ୍ଟ ହେବ କ'ଣ ପାଇଁ? କାଜୁ କିସମିସ୍ ପୁରା ଭାଜିକି ରେଡ଼ି। ଆଉ ଏଠି ଭାତ ଚାଉଳ ବି ପକାଇ ଦେଇଛି, ବାସ୍ ଆଉ କିଛି ସମୟ, ତାପରେ ଅମୁଲ, ଚିନି ସବୁ ପକେଇବି। ଆଉ ପାଇଁ ଯାଉଛି ସ୍ପେଶିଆଲ କ୍ଷୀରି। କ'ଣ କରିବି ନା କ୍ଷୀରି। ଏବେ ଘିଅ ମୁଁ ପକାଇ ସାରିଲିଣି, ଘିଅ ବି ଗରମ ହେଇସାରିଲାଣି। କ୍ଷୀରି ନୁହେଁ, ପାୟସ କରିବି। ଦୁଇଟା ତେଜପତ୍ର ପକେଇବି। ଆଉ କ'ଣ ପକାନ୍ତି ମୁଁ ତ ଜାଣିନି। ତେଜପତ୍ର ଧୋଇକି ଥୋଇଛି। ପାଣି ଦେଇଦେଲି ମୁଁ, ପାଣି ପୁରା ରେଡ଼ି। ଏଠି ଚାଉଳ ରେଡ଼ି। ଚାଉଳ ବସ ଧୋଇକି ଆଣିକି ପକେଇବି।
ଏଥିରେ ଦେଖନ୍ତୁ, ପୁରା ପାଏସ ହେଇଛି ଆଉ ତରକାରୀ ହେଇଛି। ଦେଖିବା ଏଇଟା କ'ଣ କରୁଛ? ଝିଅ ପାଇଁ କ୍ଷୀର ରଖାହେଇଛି, ଝିଅ କ୍ଷୀର ପିଇବ। ଗାଲେଇକି ମିଛରେ କେମିତି ଶୋଇଛି ଦେଖ। ଶୋଇନି ମୂଳରୁ, ଖାଲି ମିଛଟା ଆକ୍ଟିଂ କରୁଛି। ଆଉ ରାତି ଖାଇବାଟା ଆଜି ହବ ଆଉ ମସ୍ତ ଖାଇବା। କ୍ଷୀରି ତରକାରୀ ଆଉ ଟିକେ ପୁରୀ ଟିକେ ହେଇଥିଲେ ହେଇଥାନ୍ତା ନା। ଠିକ୍ ଅଛି, ଆମେ ଏବେ ଖାଇବୁ। ରଖୁଛି, ଖାଇସାରିଲେ କଥା ହେବା।